ଆସନ୍ତାକାଲି ଯେହେତୁ କ୍ଲାସ୍ ନାଇନ୍ଥ ଖୋଲିବା ପାଇଁ ଯାଉଛି, କ୍ଲାସ୍ ଟେନ୍ଥର ତ ଆଜି ସଣ୍ଡେ ଯେହେତୁ ଅଛି, ସଣ୍ଡେରେ କ'ଣ ପିଲାମାନଙ୍କର ଘଟଣା ହେଉଛି ତା ସହିତ ଦେଖିବା କଥା। ଯେହେତୁ କ୍ଲାସ୍ ନାଇନ୍ଥ କାଲିଠୁ ଖୋଲିବା ପାଇଁ ଯାଉଛି, କ'ଣ କିପରି ଭାବରେ ପ୍ରିପାରେସନ୍ ରହୁଛି ସେ ସମ୍ପର୍କ ଦେଖିବା ପାଇଁ ଆସିଥିଲେ। ଏଠି 83 ପିଲା ଏ ସ୍କୁଲରେ ଅଛନ୍ତି। ଆଉ ତିନୋଟି ସେକ୍ସନ୍ କରିବା ପାଇଁ ତାଙ୍କର ପ୍ରସ୍ତାବ କଥା ନେଇଛନ୍ତି। ସେଇ ଅନୁସାରେ ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ଇଂଲିଶକୁ, ସାଂସ୍କ୍ରିଟକୁ ସମସ୍ତେ ଥ୍ରଷ୍ଟ ଦେଇଛନ୍ତି। ତିନିଟା ଲେଖାଏଁ କ୍ଲାସ୍ କରିଛନ୍ତି। ଯାହା SOP ninth ପାଇଁ ଦିଆହେଇଛି, ସେ SOPକି ଫଲୋ କରି କାର୍ଯ୍ୟକ୍ରମ ନେବା ପାଇଁ କରିଛନ୍ତି। ଯେଉଁମାନେ ଟିଚର୍ସ ମଧ୍ୟ ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ଯେଉଁମାନେ ପ୍ରାଇମେରୀ ଲେଭେଲରେ BEd ଅଛନ୍ତି ବା ଗ୍ରାଜୁଏସନ୍ ମଧ୍ୟ ଯେଉଁମାନେ ଘଟଣା କରିଛନ୍ତି, ଯେଉଁମାନଙ୍କର ଘଟଣା ହେଉଛି ଏଫିସିଏନ୍ସି ଅଛି, ତାକୁ ଆଡ଼ମିନିଷ୍ଟ୍ରେସନ୍ ମାନେ ମଧ୍ୟ, ଏ ସ୍କୁଲର ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ତାକୁ ପିକଅପ୍ କରିବା ପାଇଁ ଡିସାଇଡ଼୍ କରିଛନ୍ତି। ଆକର୍ଡ଼ିଂଲି ଯାହା ରାଜ୍ୟ ସରକାରଙ୍କର SOP ଅଛି, ତାକୁ ଫଲୋ କରି ଆସନ୍ତାକାଲି ନାଇନ୍ଥ ଖୋଲିବା ପାଇଁ they are prepare.
ରବିବାର ଟିକେ ସଂଖ୍ୟା କମୁଛି କି ପିଲା?
ରବିବାର ପିଲାମାନଙ୍କ ଭିତରେ ଏଠି ତ 63 ପିଲାରୁ ଆମେ ଦେଖିଲେ ପ୍ରାୟ 40 ଆସିଛନ୍ତି, 20 ଜଣ ଖଣ୍ଡେ ପିଲା ଆସିନାହାନ୍ତି। ବଟ୍ ଜେନେରାଲି ରେସ୍ପଣ୍ଡ ଅଛି, ଆଭ 50% ପିଲା ଆସୁଛନ୍ତି।
ଯେ ଟିଚରମାନଙ୍କ ଉପରେ ଷ୍ଟ୍ରେସ୍ ପଡ଼ୁଛି ବୋଲି ଓଷ୍ଟା ଦାବି କରୁଛି ରବିବାରଟାକୁ ବନ୍ଦ କରାଯାଉ।
ହଁ, ଏ ସମ୍ପର୍କରେ ତାଙ୍କର ଶିକ୍ଷକ ସଂଘ ତରଫରୁ କଥା ଦୃଷ୍ଟି ଆକର୍ଷଣ କରିଛନ୍ତି। ମୁଁ ମଧ୍ୟ ସେମାନଙ୍କ ସହିତ ଆଲୋଚନା ବେଳେ କହିଛି, ଯେହେତୁ ଏଇଟା ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ସିଚୁଏସନ୍ ଘଟଣା ଡେଭଲପ୍ କରିଛି, 100 ଦିନ ଭିତରେ ପିଲାଙ୍କ ପାଠପଢ଼ା ସାରିବାକୁ ପଡ଼ିବ, କଷ୍ଟ ଟିକେ ହେଉଥିବ, ବଟ୍ ଆଡ଼ଜଷ୍ଟ କରିବା ପାଇଁ ମୁଁ କହିଛି ଏବଂ they are mentally prepare to adjust and they accordingly they are teaching.